ଗଣେଶ ସାର୍ ସବୁଦିନ ଆଉଛନ୍ତି, ଦେଖିତେ ଦେଖି ଦୁଖାକି ଯାଉଛନ୍ତି। ମୋ ଛୁଆକୁ ଭଲ କରିଦିଅ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିବାରେ ଗୁରୁ ହିଁ ସାଜନ୍ତି ଆଲୋକବର୍ତ୍ତିକା। ସେଥିପାଇଁ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏ ଉକ୍ତିର ଯଥାର୍ଥତା ପ୍ରତିପାଦନ କରିଛନ୍ତି ଜଣେ ଶିକ୍ଷକ। ଅସାଧ୍ୟ ରୋଗରେ ପୀଡ଼ିତ ଥିବା ଜଣେ ଛାତ୍ରୀଙ୍କୁ ଆରୋଗ୍ୟ କରିବା ପାଇଁ ପବିତ୍ର ଗୁରୁଦିବସ ଅବସରରେ ଘର ଘର ବୁଲି ସାହାଯ୍ୟ ଭିକ୍ଷା କରିଛନ୍ତି, ଯାହା ପାଇଁ ଏବେ ଶିକ୍ଷକ ଜଣକ ସଭିଙ୍କ ପ୍ରଶଂସାର ପାତ୍ର ପାଲଟିବା ସହିତ ଏକ ଉଦାହରଣ ସୃଷ୍ଟି କରି ବେଶ୍ ଚର୍ଚ୍ଚାରେ ରହିଛନ୍ତି।
ଆକ୍ଚୁଆଲି ବହୁତ ଦୁଃଖଦ ଘଟଣା ଏଇଟା, କାରଣ ସେ ପିଲା ହେଉଛି ଗୁଞ୍ଜନ ଧଳ, କ୍ଲାସ୍ 4ରେ ପାଠ ପଢ଼ୁଛି। କିନ୍ତୁ ମୁଁ ଯେଉଁ 2 ମାସ ହେଲା ସେ ସ୍କୁଲ ଆସିଛି, ଯେତେବେଳେ ଦେଖିଲି ବାରମ୍ବାର ସେ ପିଲା ଆବସେଣ୍ଟ ହେଉଛି ସ୍କୁଲରେ, ତ ମୁଁ ପିଲାମାନଙ୍କୁ ପଚାରିଲି ଯେ ପିଲା କାହିଁକି ସ୍କୁଲ ଆସୁନି, ଏଇ ପିଲାଟା କାହିଁକି ଆସୁନି? ତ ସେମାନେ କହିଲେ, ସାର୍, ସେ ଚାଲିପାରୁନି। ହଠାତ୍ ମୋ ମୁଣ୍ଡକୁ ଗୋଟେ ଆସିଲା ଯେ ଚାଲିପାରୁନି ସେ। ମୁଁ ଆସିକି ଘରେ ଦେଖେ, ସେ ପିଲା ମାନେ ଗୋଟେ ଜାଗାରେ ହିଁ ଶୋଇକି ଚାରିଆଡ଼ୁ ଚାହୁଁଛି ପୁରା। ଏବଂ ଯେତେବେଳେ ପଚାରିଲି, ତାଙ୍କ ଘରେ ପଚାରିଲି ସେ ପିଲାର କ'ଣ ହେଇଛି, ସେମାନେ କହୁଛନ୍ତି, ସାର୍, କ'ଣ ହେଇଛି, ହଠାତ୍ ଦୁଇଟା ଗୋଡ଼ ତାର କାମ କଲାନି। ତାଙ୍କ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଥିଲା ଜ୍ୱର ଟାଇପ୍ରେ, ତା ପରଠୁ କମର ତଳକୁ ଦୁଇଟା ଗୋଡ଼ କାମ କରୁନି। ତାପରେ ସେ ବାଲେଶ୍ୱର ମେଡ଼ିକାଲ ନେଇଥିଲେ, କିନ୍ତୁ ଠିକ୍ ସେ ଚିହ୍ନଟ ହେଇପାରିନି ଯେ ଆକ୍ଚୁଆଲି ତାର କ'ଣ ଟ୍ରିଟମେଣ୍ଟ ଆବଶ୍ୟକ ରହୁଛି। ତେଣୁ ଯାହା ଏତିକି ଶୁଣିଛନ୍ତି, ସେମାନେ ଗୋଟେ ବଡ଼ ମେଡ଼ିକାଲ ନେବା ପାଇଁ, ଯେ ବାହାରକୁ ନେବା ପାଇଁ। ତେଣୁ ଏମାନଙ୍କ ପାଖରେ ମୁଁ ଦେଖିଲି ଯାହା ପରିସ୍ଥିତି, ଆର୍ଥିକ ସହାୟ ମାନେ ପରିସ୍ଥିତି ବହୁତ ସଚ୍ଛଳ ଟୋଟାଲି। ତାଙ୍କ ବାପା ଯିଏ ଦିନ ମଜୁରିଆ, ଯାହା ଆଣୁଛନ୍ତି ତାହା ଖାଉଛନ୍ତି। ତେଣୁ ମୁଁ ଦେଖିଲି ଯେ ଟଙ୍କା ପଇସା ତାଙ୍କ ପାଖରେ ନାହିଁ, ଜମିବାଡ଼ି ଯାହା ଥିଲା ବିକି ଦେଇଛନ୍ତି ତା ପିଲା ପାଇଁ। ତେଣୁ ମୁଁ ଭାବିଲି କି ଯଦି ସମସ୍ତେ ଗୋଟେ ଭିକ୍ଷା ଆକାରରେ ମାଗିବି, ସମସ୍ତେ କିଛି କିଛି ଟଙ୍କା ଯଦି ଦିଅନ୍ତେ, ଆର୍ଥିକ ସହାୟତା ବଢ଼ିଯାଆନ୍ତା ଏବଂ ଯାହାଫଳରେ କିଛି ଟଙ୍କା ହେଲେ ସେମାନେ ବାହାର ମେଡ଼ିକାଲରେ ସେମାନେ ଦେଖନ୍ତେ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲୋରା ପଞ୍ଚାୟତ ବଣିଆମାରୀ ଗ୍ରାମର ମନ୍ମଥ ଧଳ ଝିଅ ଗୁଞ୍ଜନ, ଯିଏକି ଚତୁର୍ଥ ଶ୍ରେଣୀର ଛାତ୍ରୀ ଅଟନ୍ତି। ତେବେ 2 ବର୍ଷ ପୂର୍ବେ ହଠାତ୍ ପ୍ରବଳ ଜ୍ୱର ହେବା ସହ ମୁଣ୍ଡ ବୁଲାଇବାରୁ ପରିବାର ଲୋକେ ସ୍ଥାନୀୟ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ ମଧ୍ୟ ଜ୍ୱର ଭଲ ହୋଇନଥିଲା। ଏହାପରେ ପରିବାର ଲୋକେ ଗୁଞ୍ଜନକୁ ଭୁବନେଶ୍ୱର ଏମ୍ସରେ ଦେଖାଇଥିଲେ। ମାତ୍ର ସେଠାରେ 2-3 ମାସ ଧରି ଚିକିତ୍ସା ହେବା ପରେ ମଧ୍ୟ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ହୋଇନଥିଲା। ଦିନକୁ ଦିନ ସ୍ଥିତି ବିଗିଡ଼ିବାକୁ ଲାଗିବାରୁ ପରିବାର ଲୋକେ ଧାର କରଜ ଏବଂ ଜମିବାଡ଼ି ବିକ୍ରି କରି ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ମାତ୍ର ସେଠାରେ ଡାକ୍ତର ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ପରେ ମଧ୍ୟ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା। ତେଣୁ ରାଜ୍ୟ ବାହାରକୁ ବଡ଼ ଡାକ୍ତରଖାନାକୁ ନେବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ତେବେ ଗୁଞ୍ଜନର ବାପା ଜଣେ ଦିନ ମଜୁରିଆ ଏବଂ ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ ରାଜ୍ୟ ବାହାରକୁ ନେଇ ଚିକିତ୍ସା କରାଇବା ଅର୍ଥ ସାଜିଛି ବାଧକ। ଏପଟେ ଚିକିତ୍ସା ଅଭାବରୁ ଦିନକୁ ଦିନ ଗୁଞ୍ଜନର ଅବସ୍ଥା କ୍ରମଶଃ ବିଗିଡ଼ିବାକୁ ଲାଗିଲାଣି। ଚଲାବୁଲା ନ କରିପାରିବାରୁ ଗୋଟିଏ ଜାଗାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛି ଗୁଞ୍ଜନ।
ଭିକ ମାଗୁଛନ୍ତି। ଛୁଆ ପଢୁଥିଲା, ଅଙ୍ଗନବାଡ଼ିର ସ୍କୁଲରେ ଭର୍ତ୍ତି ହେଲା। ତାପରେ ମିଳିମିଳା ଜ୍ୱର ହେଲା। ଜ୍ୱର ହେଲା ପରେ ତାକୁ ନେଇଗଲେ, ଡେଙ୍ଗୁଟା ଦେଖିଲେ ବାଲେଶ୍ୱର, ଭୁବନେଶ୍ୱର ଏକା ନେଇଗଲେ। ଦେଖି ଦୁଖାକି ତ ଏମ୍ସ ହସ୍ପିଟାଲ ଏକାରୁ ଘୁରି ଘୁରାକି ଘିନି ଆଇଲେ। ମୋ ଛୁଆ ତ ଭଲ ହଉନି, ମୋ ଗୋଡ଼ ଚାଲୁନି, ମୋ ଛୁଆର ମୋ ଗୋଡ଼ ହାତ ପଡ଼ିଯାଇଛି, ମୋ ଛୁଆର ଯାଇପାରୁନାହିଁ। ସିଏ କହୁଛି ମୁଁ ପାଠ ପଢ଼ତେ ଯିମି, କେରକ ନବା। ଆମର ଜମି ବାଡ଼ି ଯାହା ଗୁଣ୍ଟେ ଦି ଗୁଣ୍ଟ ଥିଲା ବିକି ବୁକା ଦେଇକି ସବୁ ସାରି ଦେଇଛି, ଆଉ କିଛି ନାହିଁ ଆମ କତିର। ସରକାର ଯଦି ସାହାଯ୍ୟ କରିବେ, ଆମ ଛୁଆ ଭଲ ହେଇଯିବ।
ଏକଥା ଜାଣିବା ପରେ ତାଙ୍କୁ ଆରୋଗ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ବିଦ୍ୟାଳୟର ଶିକ୍ଷକ ଗଣେଶ ଚନ୍ଦ୍ର ଜେନା। ନିଜେ କିଛି ଆର୍ଥିକ ସାହାଯ୍ୟ କରିବା ସହ ଛାତ୍ରୀ ଜଣକୁ କାନ୍ଧରେ ପକାଇ ଘରକୁ ଘର ବୁଲି ଲୋକଙ୍କ ସାହାଯ୍ୟ ଭିକ୍ଷା କରିବା ସହିତ ସରକାର, ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ଅନୁଷ୍ଠାନ ନିକଟରେ ସାହାଯ୍ୟର ପ୍ରାର୍ଥନା କରିଛନ୍ତି। ତେବେ ଯାହା କିଛି ଜମିବାଡ଼ି ଥିଲା, ଝିଅର ଚିକିତ୍ସା ପାଇଁ ସବୁ ବିକ୍ରି ହୋଇଯାଇଛି। ଏବେ ଭଙ୍ଗା ଦଦରା ଘର ଖଣ୍ଡିଏ ଛାଡ଼ିଦେଲେ ଆଉ ସମ୍ବଳ ବୋଲି କିଛି ନାହିଁ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ୁଛି। ଯେଉଁଠି ପେଟକୁ ମୁଠାଏ ଦାନା ଯୋଗାଡ଼ କରିବା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି, ସେଠି ଚିକିତ୍ସା କଥା ପଚାରେ କିଏ? ଝିଅର ଜୀବନ ବଞ୍ଚାଇବା ପାଇଁ ପରିବାର ଲୋକେ କାନ୍ଦି କାନ୍ଦି ସାହାଯ୍ୟ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ପରିବାରର ଏଭଳି ଦୁର୍ଦ୍ଦିନରେ ତାଙ୍କୁ ଆଶାର ଆଲୋକ ଦେଖାଇଛନ୍ତି ଗଣେଶ ସାର୍। ତେବେ ଝିଅ ଗୁଞ୍ଜନକୁ ଭଲ କରିବା ପାଇଁ ଘର ଘର ବୁଲି ଭିକ୍ଷା କରୁଛନ୍ତି ଶିକ୍ଷକ ଜଣକ।
ତେବେ ଆଜିର ସମାଜରେ ଗୁରୁ ଶିଷ୍ୟର ପରମ୍ପରାର ଚିହ୍ନବର୍ଣ୍ଣ ହଜିଯିବାକୁ ବସିଥିବା ବେଳେ ଗଣେଶ ସାର୍ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଗୁରୁ ଦିବସ ଭଳି ପବିତ୍ର ଦିନରେ ଛାତ୍ରୀଙ୍କ ପ୍ରତି କରିଥିବା କର୍ତ୍ତବ୍ୟ ଆଜି ତାଙ୍କୁ ମହାନ କରିଦେଇଛି।
ମୋର ଛୁଆ ଠିକ୍ ଥିଲା ଛୁଆଟି ବେଳୁ। 4-5 ବର୍ଷ ପରେ ମିଳିମିଳା ବାହାରିଲା। ମିଳିମିଳା ବାହାରିଲା ଫଳରେ କି ଛୁଆ ଆଉ ଟୋଟାଲି ଚାଲିପାରିଲାନି। ତେଣୁ ସେ ଆଉ ସ୍କୁଲ ବି ଯାଇପାରିଲାନି କି କିଛି କେଣା ଯାଇପାରିଲାନି। ଦେଇ ବଡ଼ ଡକ୍ଟର ଏମ୍ସକୁ ନେଇଥିଲୁ ଭୁବନେଶ୍ୱର। ଡକ୍ଟରମାନେ କହିଲେ ଓଡ଼ିଶା ବାହାରକୁ ନେବା ପାଇଁ। ତେଣୁ ମୋ ପାଖରେ ତ ଏତିକି ସକ୍ଷମ ନାହିଁ ଓଡ଼ିଶା ବାହାରକୁ ନେବା ପାଇଁ। ତ ବହୁତ ଟଙ୍କା ଖର୍ଚ୍ଚ ହେବ, 40-50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେଣୁ ମୋ ପାଖରେ ଏତିକି ସକ୍ଷମ ନାହିଁ। ମୁଁ ଗଣେଶ ସାର୍ଙ୍କୁ ପରାମର୍ଶ କଲେ, ଆସିକି ଦେଖିଲେ ଯେ କହିଲେ ଛୁଆ ଭଲ ହେଇଯିବ, ଆମେ ସମସ୍ତଙ୍କୁ ଭିକ୍ଷା ମାଗିବୁ।
ଗୁଞ୍ଜନଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ତାଙ୍କର ଜୀବନ ବଞ୍ଚି ଯାଇପାରନ୍ତା। ଆମେ ମଧ୍ୟ ଆପଣଙ୍କ ନିକଟରେ ଖବର ମାଧ୍ୟମରେ ନିବେଦନ କରୁଛୁ ସହାୟତା ପାଇଁ, କାରଣ ଆପଣମାନେ ସବୁବେଳେ ଏଭଳି ଅସହାୟଙ୍କ ସାହାରା ସାଜିଛନ୍ତି। ଆଉ ଏବେ ଆପଣଙ୍କ ସାହାଯ୍ୟ ସହଯୋଗ ଏହି କୁନି ଝିଅ ଗୁଞ୍ଜନକୁ ନିଶ୍ଚିନ୍ତ ଆରୋଗ୍ୟ କରି ନୂଆ ଜୀବନ ଦେବ। ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ମୋବାଇଲ ନମ୍ବର 6370934315ରେ ଯୋଗାଯୋଗ କରିପାରିବେ କିମ୍ବା ଗୁଞ୍ଜନର ବାପାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆର୍ଥିକ ସହାୟତା ପଠାଇ ପାରିବେ।
ମୋତେ ବଡ଼ ଦୁଃଖ ଲାଗୁଛି। ଏଇଠି ଆମ ପଞ୍ଚାୟତର ବଣିଆମାରି ଗାଁ, ଏ ଗାଁର ଏଇ ଲୋକଙ୍କର ଧଳଙ୍କର ଯେଉଁ ଝିଅଟି ଅବସ୍ଥା ଦେଖି ମୋତେ ବହୁତ ଦୁଃଖ ଲାଗୁଛି। ଯେଉଁ ପିଲାଟି ସଂସାରକୁ ଆସିକି ଚାଲିବା ସମୟରେ ସେ ଆଜି ଶଯ୍ୟାଶାୟୀ ଏବଂ ତା ପାଖରେ ତାକୁ ଚିକିତ୍ସା କରିବା ପାଇଁ ବି ତାଙ୍କ ବାପ ପାଖରେ ଏତିକି ଅର୍ଥ ନାହିଁ। ବହୁତ ଦିନ ମଜୁରିଆ, ଗୋଟେ ଦିନ ଯଦି ଉଳି କାମକୁ ନଯାଏ ତାହେଲେ ତା ଘରେ ଚୁଲି ଜଳେନି। ଏହି ଅବସ୍ଥାରେ ସେ ପିଲାଟାକୁ କେମିତି ଚିକିତ୍ସା କରିବ, ବଡ଼ ଦୁଃଖରେ ପଡ଼ିଛି।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।